ସେତେବେଳେ ଆମେ ଜାଣିନଥିଲୁ ଯେ ମାଇ ସୁଇଟ୍ ହାଉସ୍ ୱାଇଫ୍କୁ ନେଇକରି ଗୋଟେ କୋର୍ଟରେ ଏମିତି ଗୋଟେ କଥା ଚାଲିଛି, ଯେଉଁଟାକୁ ଲଢ଼େଇ ଚାଲିଛି ଯେ ଏଇଟା ସୁଇଟ୍ ହାଉସ୍ ୱାଇଫ୍ ହେବନି, ଏଇଟା ହୋମ୍ ମେକର୍ ହେବ। ସୋ ଆମ ମୁଭିରେ ଆମେ ଏପଟେ ସେମିତି ଫାଇଟ୍ କରି ଚାଲିଥିଲୁ। ଆମେ ମୁଭିରେ ସେଇଟାକୁ ହିଁ ଦେଖେଇଛୁ। It's just not a sweet housewife, so it's a coincidence. That is first. Second, ଆଜି ଯେଉଁଦିନ ଆମେ ରିଲିଜ୍ କରୁଛୁ, ଆଜି ହେଉଛି National Housewife Day and ଆମେ ଜାଣିବି ନାହୁଁ। So this is again a bless to us. ମୁଭିରେ ଏତେ ରିଲେଟେବଲ୍ ଜିନିଷ ଗୁଡ଼ାକ ଅଛି, ଆମେ ସୋସାଇଟିର ଜଷ୍ଟ ରିଫ୍ଲେକ୍ସନ୍। ଆପଣମାନେ ଯେତେବେଳେ ମୁଭି ଦେଖିବେ, ସମସ୍ତେ ଆପଣମାନେ ଜାଣିପାରିବେ ଯେ ମୁଭି କ'ଣ କହିବା ପାଇଁ ଚାହୁଁଛି। ତା ଭିତରେ ଟର୍ନ ଆଣ୍ଡ ଟୁଇଷ୍ଟ ଅଛି, କମିକ୍ସ ଅଛି, ଫୋଲ୍ଡସ୍ ଅନଫୋଲ୍ଡସ୍ ଅଛି, କିଛି ସସ୍ପେନ୍ସ ଅଛି। ସୋ ଇଭେନ୍ ମୁଁ କହିବି ଯେ ଆପଣଙ୍କର ଏଣ୍ଡିଙ୍ଗ ବି ଅନପ୍ରେଡିକ୍ଟେବୁଲ୍। ପ୍ରତି ମୁହୂର୍ତ୍ତରେ ମୁଭିଟା ଅନପ୍ରେଡିକ୍ଟେବୁଲ୍ ହୋଇଯାଉଛି ଏବଂ ଫାଇନାଲି ଯେଉଁ ମେସେଜଟା ଦେଉଛି, ଯେଉଁ ଟେକ୍ ଆୱେ ଦେଉଛି, ସେ take away is for society definitely. ସେ ଯାହା ନେବେ, ଏଥିରେ ଗୋଟେ ସୋସାଇଟିରେ ପରିବର୍ତ୍ତନ ଆସିବ। ଏବଂ ସେଇଥିପାଇଁ କି ପ୍ରଥମ ଥର ଓଡ଼ିଶାରେ ମହିଳା କମିଶନ ଯେତେବେଳେ ଦେଖିଲେ ଆମକୁ, ପ୍ରଥମେ ମୁଁ ଯେତେବେଳେ ଆପ୍ରୋଚ୍ କଲି, ସେ କହିଲେ, ଏମିତି କେମିତି ହେବ ଯେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଆଉ ତ ନାହିଁ, ଏଇଟା ତ ହୋମ୍ ମେକର୍ ହେଇସାରିଲାଣି। ମୁଁ କହିଲି, ମ୍ୟାମ୍, ଫିଲ୍ମ ଦେଖନ୍ତୁ ତ। ଫିଲ୍ମ ଦେଖି ସାରୁ ସାରୁ ସାଙ୍ଗେ ସାଙ୍ଗେ କହିଲେ, ୟେସ୍, ଆମେ ଏ ଫିଲ୍ମକୁ ଆମେ ଗୋଟେ କେସ୍ ଷ୍ଟଡି ହିସାବରେ ନେବୁ। ସୋ that was ଆମର ଫାର୍ଷ୍ଟ ୱିନିଂ ଥିଲା। ସେକେଣ୍ଡ, ଯେତେବେଳେ ଆମେ ସମ୍ ଅଲ୍ଟିମେଟ୍କୁ ଯେତେବେଳେ ଇଏ ଆପ୍ରୋଚ୍ କଲୁ ଯେ ମ୍ୟାମ୍, ଏଇଟା ଗୋଟେ ମେଣ୍ଟାଲ ହେଲ୍ଥରେ ବହୁତ ହେଲ୍ପ କରିବ ସୋସାଇଟିରେ, ଦେନ୍ ସେମାନେ ଦେଖିଲେ, ସେ କହିଲେ ଯେ "Yes, we'll do it." ଦେଖିଲା ପରେ ସେକେଣ୍ଡ ୱିନିଂ। ତ ତାପରେ ଗୋଟେ ପରେ ଗୋଟେ ଆପଣ ଯଦି ଦେଖିପାରିବେ, ଆମ ସହିତ ଯେତେ ବ୍ରାଣ୍ଡ ଅଛନ୍ତି ସବୁ, କଳିଙ୍ଗ, ଜ୍ୟୋତି, ହୋଟେଲ ଏମ୍ପାୟାର୍ସ, ନମ୍ୟା, P&A ଗୋଟେ ଆମର PR agency, ଅର୍ଥନିବେଶ, ଏପଟେ ଆପଣ ରହିଲେ କନକ ନ୍ୟୁଜ୍, ସମ୍ବାଦ, ହାଇପର ଟିମ୍, କଟନ ଷ୍ଟାଇଲ୍। ଏଠି ଅଛି ଆପଣଙ୍କ ଷ୍ଟେଟ୍ ଓମେନ୍ କମିଶନ, ଯେଉଁଟା ମୁଁ କହିଲି, ସେମାନେ ଦେଇଛନ୍ତି। ରୋଟରୀ ଗ୍ରୁପ୍ ଆମକୁ ପୁରା ସପୋର୍ଟ କରୁଛନ୍ତି, କାହିଁକିନା ସେମାନେ ଏଇ ମେଣ୍ଟାଲ କଜ୍କୁ ନେଇକି, ସୋସାଇଟିକୁ ନେଇକି ସେମାନେ କରୁଛନ୍ତି। ଜେମ୍ସ ଗୋଟେ ସ୍କୁଲ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ସେମାନେ ପିଲାଙ୍କୁ ଆୱାର କରୁଛନ୍ତି ଏ ଫିଲ୍ମକୁ ଦେଖେଇକିରି। ନ୍ୟୁଜ୍ 7, ପ୍ରମେୟ, IDBI bank, vision care, ଇଜେ group, sand and ପିବେଲ୍, ଜଙ୍ଗଲ ରିଜୋର୍ଟସ୍ ଆଣ୍ଡ ଲକ୍ଜୁରା ଲାଇଫଷ୍ଟାଇଲ୍। ଏ ସମସ୍ତେ ଯଦି ଆଜି ଯୋଡ଼ି ହେଇଛନ୍ତି ଯଦି ଏ ଫିଲ୍ମ ସହିତ, କେବଳ ଏ ଫିଲ୍ମର ଗୋଟେ କଜ୍ ଅଛି, ଯେଉଁଟା ଗୋଟେ ସୋସାଇଟିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ସୋ that's all, କିଛି କହିବାର ନାହିଁ। ଫିଲ୍ମ ଆଜି ଯାଏ ଆମେ ବନଉଥିଲୁ, ଆଜି ପରଠାରୁ ଫିଲ୍ମ ଆପଣମାନଙ୍କର, ଓଡ଼ିଶାର ଫିଲ୍ମ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।